କହ।
ଚିନି, ଚାଉଳ, ଡାଲି, ଅମୁଲ, ଆଉ କ'ଣଟା କହିଥିଲୁ?
ରହ ରହ, ମୁଁ ଟିକେ ଦେଖିଦିଏ।
ଆରେ ଆରେ, ରହ। ହଁ।
ହଁ, ସବୁ ଠିକ୍ ଅଛି। ଆରେ ଶୁଣ ଶୁଣ।
ଆଉ କ'ଣଟା ନେବେ କି?
ମୁଁ କ'ଣଟା ଗୋଟେ କହୁଥିଲି, ମୁଁ ନିଜେ ବି ଭୁଲି ଯାଇଛି।
ହଁ, ଜଲ୍ଦି କହ। ଓଫ, ରହ।
ରହ ରହ ରହ। ଆରେ ହଁ, ବାସନ ମଜା ସାବୁନଟେ ଆଣିବୁ।
ହଉ ହଉ, ତାହେଲେ ଠିକ ଅଛି। ଆରେ ରହ ତୁ। ଆଉ କ'ଣ ଦରକାର?
ବାପା କହୁଥିଲେ ତାଙ୍କର ଗୋଟେ କ'ଣ ଆଣିବାର ଅଛି। ରହ, ମୁଁ ତାଙ୍କୁ ଟିକେ ପଚାରିଦିଏ। ରହ ରହ, ମୁଁ ଯାଉଛି ଯାଉଛି। ହଁ, ରହ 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 ଟିକେ, ଧ ଧ। ହେଇଟି, ତମର ଗୋଟେ କ'ଣ ଆଣିବାର ଅଛି ପରା?
ବାଳ।
ଆଁ?
ଆରେ, ବାଳ କଲର ଆସିବ ମ, ବାଳ କଲର।
ଓ, ଯାହା ତ ଆଉ ଅଛି। ଶୁଣୁ, ବାପାଙ୍କର ଗୋଟେ ହେୟାର କଲର ଆଣିବାର ଅଛି।
କହିବ ବଡ଼ ବଡ଼। ହଁ।
ହଁ, ଗୋଟେ ବଡ଼ଟେ ଆଣିଦବୁ। ହଁ, ଆରେ ଆଉ କିଛି ଦରକାର ନାହିଁ, ତୁ ଶୀଘ୍ର ଆ, କଲେଜ ଯିବୁ ପରା।
ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁବେଳେ ମୋରି ଗାଡ଼ି ସାମ୍ନାରେ। ଅବେ, ଆଉ ଥରେ ଆସ୍ତା ସିଧା ଚଢ଼େଇ ଦେବି, ଯାହା ହବ ଦେଖାଯିବ ତାପରେ। ଅବେ ଏଇ ଏଇ ଚିଙ୍କି ମିଙ୍କି କୁଆଡ଼େ ଗଲା?
ଦିଦିଙ୍କ ସହିତ 27 ଥର ଦେଖା ହେଲା ପରେ ବି ତାଙ୍କ ଦିଟା ବଡିଗାର୍ଡଙ୍କ ନାଁ ମନେ ରଖିପାରୁନ? ଇଏ ହଉଛି ଗୁନୁ, ଇଏ ହଉଛି ମୁନୁ।
ଆହା, ଭାରି ଐତିହାସିକ ଫ୍ୟାମିଲିଟା ତ, ନା ମନେ ରଖିବି। ଆଉ ଥରେ ସାମ୍ନାକୁ ଆସିଥିବ, ସିଧା ଚଢ଼େଇ ଦେବି, ପୁରା ଫ୍ୟାମିଲିଟା ଇତିହାସ ହେଇଯିବ।
Okay, bye. ଏଇ ଚାଲ।